ସାହୁ ବାବୁ ଏବେ ବାହା ହେଇଗଲେ। ସାହୁ ବାବୁଙ୍କର ଯେଉଁ ଭେରାଇଟି ଷ୍ଟୋର ରହିଛି, ସେଇ ଦୋକାନରେ ବସିବ କିଏ? ହଁ ଆଜ୍ଞା, ଏବେ କୁଆଡ଼େ ଶୁଣିବାକୁ ମିଳୁଛି ସାହୁ ବାବୁଙ୍କ ଭେରାଇଟି ଷ୍ଟୋରରେ ବସିବେ ସୋନାଲି ମ୍ୟାଡ଼ାମ, ମାନେ ଯାହାଙ୍କ ହାତ ଧରି ସାହୁ ବାବୁ ବାହା ହେଇଛନ୍ତି। ଏବେ ସୋନାଲି ମ୍ୟାଡ଼ାମ ବସିବେ ସେହି ଦୋକାନରେ। ଏଥର କମେଡି କିଛି ହଟକେ ହେବ, ଯାହାକି ଦର୍ଶକମାନେ ଅପେକ୍ଷା କରି ବସିଛନ୍ତି କେତେବେଳେ କେତେବେଳେ ରାଜୁ କମେଡ଼ିଆନଙ୍କର ଭିଡ଼ିଓ ଆସିବ ଆଉ ସେଥିରେ ଦେଖିବାକୁ ମିଳିବ ଯେ ସୋନାଲିଙ୍କର ଅଭିନୟ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ସାହୁ ଭେରାଇଟି ଷ୍ଟୋର ନାମରେ ଯେଉଁ କମେଡ଼ିଟି ଆସିଥିଲା ତାହା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ପୁରା ଘାଣ୍ଟି ପକାଇଥିଲା। ଆଉ ଏବେ କୁଆଡ଼େ କୁହାଯାଉଛି ରାଜୁ ବାହା ହୋଇଛନ୍ତି ସୋନାଲିଙ୍କୁ, ଆଉ ସୋନାଲି ବି ପଛରେ ନାହାନ୍ତି। ସୋନାଲି କଥା ଦେଇଛନ୍ତି ରାଜୁକୁ ଯେ ସେ ଆଗକୁ ସାହୁ ଭେରାଇଟି ଷ୍ଟୋର କଥା ବୁଝିବେ। ଆଉ ଏଥର ସାହୁ ଭେରାଇଟି ଷ୍ଟୋରରେ କେମିତି ବେପାର ହେଉଛି ଆଉ କେମିତି କଷ୍ଟମର ଆସୁଛନ୍ତି ଆଉ ସୋନାଲି ମ୍ୟାଡ଼ାମ ସେମାନଙ୍କର ଜବାବ କେମିତି ଦେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ରାଜୁ ହାତ ଧରିଛନ୍ତି ସୋନାଲି ମ୍ୟାଡ଼ାମଙ୍କର। ସୋନାଲି ମ୍ୟାଡ଼ାମ ଯିଏକି ଜଣେ ଲେକ୍ଚର ଅଟନ୍ତି, ଆଉ ଲେକ୍ଚର ଦୁନିଆରୁ ହଠାତ୍ କମେଡି କରିବା ହୁଏତ ଆପଣଙ୍କୁ ଅସମ୍ଭବ ଲାଗୁଥିବ, କିନ୍ତୁ ରାଜୁକୁ ସେ ପସନ୍ଦ କରିଥିଲେ ସେହି କାରଣରୁ। ରାଜୁଙ୍କର କମେଡି ଭିଡ଼ିଓ ଦେଖି ସେ ବେଶ ହସୁଥିଲେ ଆଉ ସବୁବେଳେ ଚେଷ୍ଟା କରୁଥିଲେ ରାଜୁଙ୍କ ଜୀବନରେ ଆସିଲା ପରେ ସେ ବି କମେଡି କରିବେ। ଆଉ ଏବେ ଦୁହିଁଙ୍କର ବାହାଘର ସରିଛି। ତେବେ ସୋନାଲି ବି କଥା ଦେଇଛନ୍ତି ରାଜୁଙ୍କୁ ଯେ ଆମେ ମିଶି କମେଡି କରିବା। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ରାଜୁ ଆଉ ସୋନାଲିଙ୍କର କେତେବେଳେ ଆସୁଛି କମେଡି। ଆଉ ଦେଖିବାକୁ ମିଳୁଛି ସାହୁ ଭେରାଇଟି ଷ୍ଟୋରରେ ମାଲିକାଣୀ ହେଇ ବସିଥିବେ ସୋନାଲି, ଆଉ ସୋନାଲିଙ୍କର ସେଇ କମେଡି ଛୁଙ୍କକୁ ଏବେ ସାରା ରାଜ୍ୟ ଅପେକ୍ଷା କରି ବସିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।